ଦେବତା। ଇଏ କୋଉ ଗୋଷ୍ଠୀର ଦେବତା ନୁହେଁ, ଇଏ ବ୍ରାହ୍ମଣ ମାନଙ୍କର ନୁହେଁ, ଇଏ ଶବରର ନୁହେଁ, ଇଏ ରାଜାର ନୁହେଁ, ଇଏ ବୃଦ୍ଧର ନୁହେଁ, ଏ ଜୈନଙ୍କର ନୁହେଁ, ଇଏ ଆଚାର୍ଯ୍ୟଙ୍କର ନୁହେଁ, ଇଏ ସମସ୍ତଙ୍କର, ଇଏ ସମସ୍ତହାର। ସେ ସମସ୍ତଙ୍କ ପରି ସମସ୍ତେ ତାପରି ନୁହନ୍ତି। ସର୍ବାଶ୍ଚର୍ଯ୍ୟମୟಂ ଦେବಂ, ସର୍ବାଶ୍ଚର୍ଯ୍ୟମୟಂ ଦେବಂ ଅନନ୍ତଂ ବିଶ୍ୱତୋମୁଖಂ। ଦିବ୍ୟଂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ। ଦିବ୍ୟମାଳ, ଦିବ୍ୟ ଟାହ୍ୟା, ଦିବ୍ୟ ଦୁର୍ବା, ଦିବ୍ୟ ଭାବନାକୁ ଆଧାର କରି ସନାତନ ଧର୍ମର ମୂଳ ମନ୍ତ୍ରକୁ ଆଜି ସେ ଉସକଉଛନ୍ତି। ଦେଖ ଦେଖ, କି ସୁନ୍ଦର ଦିଶୁଛି ତାଙ୍କର କଳାଶ୍ରୀ। ଆରେ କାଲେ ବାଲେ ତ हो तो क्या, ଦିଲି ବାଲେ ହେ। ପିଲାମାନେ ମନେ ରଖ, ସେ କାଳିଆ ସାଆନ୍ତ। ନ ମନ୍ତ୍ରಂ ଧ୍ୟାନ ଯୋଗಂ, ମନ୍ତ୍ର ଯନ୍ତ୍ର ଧ୍ୟାନ ସ୍ତୁତି ବେଦ ବେଦାନ୍ତ କିଛି ଦରକାର, କିଛି ଦରକାର ନାହିଁ। ଯନ୍ତ୍ର ମନ୍ତ୍ର ତାବିଜ ମୁଦ୍ରା ମୁଦି ନୀଳା ହୀରା କିଛି ଦରକାର। ନ ମନ୍ତ୍ରଂ ଧ୍ୟାନ ଯୋଗಂ, ନ ମନ୍ତ୍ରଂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନ। ଏକଥା ମୁଁ କହୁନି, ଏକଥା ଆପଣ ଭାବନ୍ତୁନି ଯେ କିଏ ବ୍ୟକ୍ତି କହୁଛି କଥା। ସ୍ୱୟଂ ମୁଖାରବିନ୍ଦେନ ସ୍ୱୟଂ ଭଗବାନ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ ବିନିଃସୃତାଃ। ଯିଏ ଆସୁଛନ୍ତି ନା, ସିଏ ସହଜ ଜନ୍ତୁ ନୁହନ୍ତି। ସିଏ ଭାବକୁ ନିକଟ, ଅଭାବକୁ ଦୂର। ସିଏ ଆସୁଛନ୍ତି ପହଣ୍ଡି ବିଜୟ। ଆଷାଢ଼ ଶୁକ୍ଳ ଦ୍ୱିତୀୟାର 53 ବର୍ଷ ପରେ ଅନୁଷ୍ଠିତ ହେଉଥିବା ଗୋଟିଏ ଦିନରେ ନବ ଯୌବନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା। ଏ ମହାନ ବାଜି ଉଠିଲା କାହାଳି। ଏ ସମସ୍ତ କାହାଳି ଘଣ୍ଟ ମୃଦଙ୍ଗରେ ପ୍ରକମ୍ପମାନରେ ଭାବ ଗମ୍ଭୀର ବାତାବରଣରେ ଛତ୍ରಂ ଚାମରୟಂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ। ମଠ ଇଏ ସାଧାରଣ ଲୋକ ପକଉନାହିଁ, ଇଏ ଦେବତା ମାନେ। ଇଏ ରାମାନୁଜା ସମ୍ପ୍ରଦାୟର, ଶ୍ରୀ ସମ୍ପ୍ରଦାୟର, ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟର, ବଡ଼ ଓଡ଼ିଆ ମଠର ଜଗନ୍ନାଥ ଦାସଙ୍କର ଇଏ ପ୍ରତିନିଧିତ୍ୱ କରୁଥିବା ମଠର ମଠାଧୀଶ ମହନ୍ତର